ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ରେକର୍ଡ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଯେଭଳି ଭାବେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ତେବେ ଗତକାଲି ରାତି ସୁଦ୍ଧା ପ୍ରାୟ 92.88% ମତଦାନ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି। ତେବେ ଏଇ ମତଦାନ କି ସଂକେତ ଦେଉଛି ସେ ଉପରେ ଆଲୋଚନା କରିବା, ଯେତେବେଳେ କି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ର ପ୍ରଥମ ପର୍ଯ୍ୟାୟରେ ଏକ ଐତିହାସିକ ଚିତ୍ର ସାମ୍ନାକୁ ଆସିଛି। ତେବେ 152ଟି ଆସନ ପାଇଁ ଅନୁଷ୍ଠିତ ହୋଇଥିଲା ଏଥିରେ ମତଦାନ, ଆଉ ଏଇ ମତଦାନ ବର୍ତ୍ତମାନ ରେକର୍ଡ ସଂଖ୍ୟକ 92ରୁ ଉର୍ଦ୍ଧ୍ୱ ମତଦାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବା ହୋଇଛି, ଯାହା 1951 ପରଠାରୁ ରାଜ୍ୟ ଇତିହାସରେ ସର୍ବାଧିକ ବୋଲି କୁହାଯାଉଛି। ତେବେ ଭାରତୀୟ ନିର୍ବାଚନ କମିଶନଙ୍କ ତଥା ଇସିଆଇ ଦ୍ୱାରା କରାଯାଇଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ଭୋଟର ତାଲିକା ସଂଶୋଧନ ପରେ ଏହି ସଂଖ୍ୟା ଏବେ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଚାଲନ୍ତୁ ଜାଣିବା କ'ଣ ଏଇ ଏସ୍ଆଇଆର୍ ଏବଂ ଏହାର ପ୍ରଭାବ ଗୋଟେ ପ୍ରକାର ରାଜନୀତି ଉପରେ ବା ପଶ୍ଚିମବଙ୍ଗ ରାଜନୀତି ଉପରେ ପଡ଼ିଛି କି। ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ପଶ୍ଚିମବଙ୍ଗରେ ଯଦି କହିବା ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ କରିଥିଲେ, ଆଉ ଏଥିରେ ପାଖାପାଖି 91 ଲକ୍ଷ ଭୋଟରଙ୍କ ନାମ ତାଲିକାରୁ ବାଦ ପଡ଼ିଥିଲା ବା କଟାଯାଇଥିଲା। ଏମାନଙ୍କ ମଧ୍ୟରେ ଅନୁପସ୍ଥିତ, ମୃତ କିମ୍ବା ଜଣକର ଦୁଇଟି ସ୍ଥାନରେ ନାମ ଥିବା ଭୋଟର ସାମିଲ ଥିଲା। ତେବେ ଭୋଟର ତାଲିକାରେ ଏହି ବଡ଼ ଧରଣର କାଟଛାଟ ଯୋଗୁଁ ସମୁଦାୟ ଭୋଟର ସଂଖ୍ୟା କମିଗଲା, ଯାହା ଫଳରେ ମତଦାନ ପ୍ରତିଶତ ସ୍ୱାଭାବିକ ଭାବେ ବୃଦ୍ଧି ପାଇଛି। ତେବେ ଏହାକୁ ନେଇ ଶାସକ ତୃଣମୂଳ କଂଗ୍ରେସ ବା ଟିଏମସି ଏବଂ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ ମଧ୍ୟ ଜାରି ରହିଛି। ଟିଏମସି ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହୁଛି, ଆଉ ଏତିକି ବେଳେ ବିଜେପି ଏହାକୁ ଭୋଟର ତାଲିକାର ଶୁଦ୍ଧିକରଣ ବୋଲି ଦର୍ଶାଇଛି। ତେବେ ଏଠି କହି ରଖୁଛୁ ଯେ 92% ମତଦାନ ପଛରେ ସଂକେତ, ଏତେ ବଡ଼ ସଂଖ୍ୟାରେ ଭୋଟର ମତଦାନ କେନ୍ଦ୍ରକୁ ଆସିବା ପରେ କେତେକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଥିବା ଅନୁମାନ କରାଯାଉଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ କାରଣ। ପ୍ରଥମେ ଆମେ ଏଇ ତିନି କାରଣ ବିଷୟରେ ଆଲୋଚନା କରିବା। ଅସ୍ତିତ୍ୱର ଲଢ଼େଇ, ଏସ୍ଆଇଆର୍ ପ୍ରକ୍ରିୟା ପରେ ଭୋଟରଙ୍କ ମଧ୍ୟରେ ଏକ ପ୍ରକାର ଭୟ ବା ସତର୍କତା ଦେଖିବାକୁ ମିଳିଛି। ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନିଜର ନାଗରିକତା ଏବଂ ମତାଧିକାର ସୁରକ୍ଷିତ ରଖିବା ପାଇଁ ଲୋକେ ବହୁ ସଂଖ୍ୟାରେ ବାହାରକୁ ଆସିଛନ୍ତି। ସେହିପରି ଦ୍ୱିତୀୟ କାରଣ ଯଦି କହିବା, ଧ୍ରୁବୀକରଣ। ଦକ୍ଷିଣ ଦିନାଜପୁର ଏବଂ କୁଚବିହାର ଭଳି ଜିଲ୍ଲାରେ ହୋଇଥିବା ଅତ୍ୟଧିକ ମତଦାନ ସୂଚାଉଛି ଯେ ଭୋଟରମାନେ ଗୋଷ୍ଠୀଗତ ଭାବେ ନିଜ ପକ୍ଷ ରଖିବାକୁ ଉତ୍ସାହିତ ଥିଲେ। ସେହିପରି ତୃତୀୟ କାରଣ, ଯାହା ହିଂସା ମଧ୍ୟରେ ବି ଉତ୍ସାହ। ମୁର୍ଶିଦାବାଦ ଏବଂ ଅନ୍ୟ କେତେକ ସ୍ଥାନରେ ବିଜେପି ଏବଂ ଟିଏମସି କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲେ ମଧ୍ୟ ଭୋଟରମାନେ ପଛକୁ ହଟି ନାହାନ୍ତି। ମୋଦି ଏହାକୁ ପରିବର୍ତ୍ତନର ସଂକେତ ବୋଲି କହିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ କାରଣ ଯାହା ବି ହେଉନା କାହିଁକି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଚାଲନ୍ତୁ ଜାଣିବା ସେ କ'ଣ କହୁଛନ୍ତି। ତେବେ ଏଇ ଯୋଉ ପରିବର୍ତ୍ତନ ବା ଏଇ ଯୋଉ ରେକର୍ଡ ଆଗାମୀ ଦିନରେ କ'ଣ ସୂଚାଉଛି ତା ପରବର୍ତ୍ତୀ ସମୟ। କିନ୍ତୁ ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା।
ସାର୍, ଆପଣଙ୍କୁ ନ୍ୟୁଜରୁମକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ୱେଷ୍ଟବେଙ୍ଗଲ ଇଲେକ୍ସନକୁ ନେଇ ଯେଉଁ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ତେବେ ଯାହା ଗୋଟେ ରିପୋର୍ଟ ଆସିଛି ଯେ 92ରୁ ଉର୍ଦ୍ଧ୍ୱ ପରସେଣ୍ଟ ରେକର୍ଡ ହୋଇଛି, ତେବେ ଏହା କି ସଂକେତ ଦେଉଛି, କ'ଣ କହିବେ ସାର୍?
ଏହା ତ ପ୍ରଥମ କଥା, ସେଟା ବହୁତ ତର୍ଜମା ଏପର୍ଯ୍ୟନ୍ତ ଚାଲିଛି। ଏକଥା ଦେଖାଗଲା ଯେ କାଲି ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପଶ୍ଚିମବଙ୍ଗରେ ହେଲା, ରାତି 9ଟା ସୁଦ୍ଧା ଯାହା ହିସାବରୁ ଜଣାପଡୁଛି ଯେ 92.6 ଶତକଡ଼ା, 92.6 ଭାଗ ଲୋକ ଭୋଟ ଦେଇଛନ୍ତି ଏବଂ କହିବାକୁ ଗଲେ 3 କୋଟି 30 ଲକ୍ଷ ଲୋକ ଭୋଟ ଦେଇଛନ୍ତି। 2021 ମସିହାରେ ନିର୍ବାଚନ ସହିତ, 21 ମସିହା ନିର୍ବାଚନ ସହିତ ଯଦି ତୁଳନା କରନ୍ତି, ତାହେଲେ ବହୁତ ଅଧିକା। 2021ରେ 3 କୋଟି, ଏଇ ପ୍ରଥମ ପର୍ଯ୍ୟାୟରେ 3 କୋଟି 10 ଲକ୍ଷ ଲୋକ ଭୋଟ ଦେଇଥିଲେ। ଏଥରକ ତାଠୁ ବହୁତ ଅଧିକା ଦେଇଛନ୍ତି। ଏହାର ଗୋଟେ ଦିଟା କାରଣ, ଯଦି ଆପଣ ଫଳାଫଳ ଉପରେ ଏହାର କଣ ପ୍ରଭାବ ରହିବ ବୋଲିକିରି ଭାବୁଥାନ୍ତି ବା ଜାଣିବାକୁ ଚାହୁଁଥାନ୍ତି, ଅନେକ ଲୋକ କହୁଛନ୍ତି, ଯେଉଁମାନେ ବିଶେଷଜ୍ଞ ଏହାରି ଉପରେ ତର୍ଜମା କରନ୍ତି ଭୋଟଦାନ ଉପରେ, ସେମାନଙ୍କର କହିବା କଥା ଯେ ଏତେ ଅଧିକ ସଂଖ୍ୟକ ଲୋକମାନେ ଯେତେବେଳେ ଭୋଟ ଦଉଛନ୍ତି, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ଅର୍ଥାତ୍ ଯୋଉ ସରକାର ଅଛି, ସେ ସରକାରର ପରିବର୍ତ୍ତନ ଚାହୁଁଛନ୍ତି। ଅତୀତରେ ସେମାନେ ତାଙ୍କର ମନୋଭାବଟା ଠିକ ଭାବେ ଜଣେଇ ପାରୁନଥିଲେ, କାହିଁକି ନା ଗୋଟେ ଚାରିଆଡେ ଭୟର ବାତାବରଣ ଥିଲା। ପଶ୍ଚିମବଙ୍ଗରେ ବିଶେଷ କରି ବହୁତ ହିଂସାକାଣ୍ଡ ହୁଏ ନିର୍ବାଚନ ଭୋଟ ଗ୍ରହଣ ପୂର୍ବରୁ ଏବଂ ଭୋଟ ଗ୍ରହଣ ପରେ ମଧ୍ୟ ଭୟଙ୍କର ନିର୍ବାଚନ ହୁଏ, ଏ କଣ ହିଂସାକାଣ୍ଡ ହୁଏ। ଏଥରକ ଦେଖାଯାଉଛି ପ୍ରଚାର ସମୟରେ ଏବଂ ଭୋଟ ଗ୍ରହଣ ଦିନ ହିଂସାକାଣ୍ଡ ଯେ ପୁରା ହେଇନାହିଁ ତା ନୁହେଁ, କିନ୍ତୁ କାଁ ଭାଁ ହିଂସାକାଣ୍ଡ ହେଇଛି। ଆପଣ ଲକ୍ଷ୍ୟ କରିଥିବେ, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭୋଟରମାନଙ୍କୁ ଯେ ଭୟମୁକ୍ତ ଏବଂ ହିଂସାମୁକ୍ତ ନିର୍ବାଚନ ହେଇଥିବାରୁ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଇ ଯୋଉ ଏତେ ସଂଖ୍ୟାରେ ଆସିଛନ୍ତି, ତାର କାରଣ ହେଲା ଯାହା ମୁଁ କହିଲି ଯେ ଅତୀତରେ ବହୁତ ଲୋକଙ୍କ ଭୋଟ ସରକାରୀ ଦଳର, ମମତା ବାନାର୍ଜୀଙ୍କ ଦଳର ତୃଣମୂଳ କଂଗ୍ରେସର କର୍ମୀମାନେ ସେମାନେ ଦେଇ ଦଉଥିଲେ। ଆପଣ ଭୋଟ ଗ୍ରହଣ କେନ୍ଦ୍ରକୁ ପହଞ୍ଚିଲା ବେଳକୁ ଆପଣଙ୍କ ଭୋଟ ଆଉ କିଏ ଦେଇ ସାରିଥିଲେ। ମୁଁ ତ ନିଜେ ପଚାରିଛି ଅନେକ ଲୋକଙ୍କୁ, ସେମାନେ କହନ୍ତି ଆମେ ଆଜ୍ଞା ଭୋଟ ଆସିଲେ ଭୋଟ ଆମ ପାଇଁ ଅନ୍ୟମାନେ ଦେଇଦିଅନ୍ତି, ଆମେ ପହଞ୍ଚିଲା ବେଳକୁ ସେ କହନ୍ତି ଆପଣଙ୍କୁ ଭୋଟ ଦିଆ ସରିଛି, ଘରକୁ ଯାଆନ୍ତୁ, ଆପଣ ସେଠି କିଛି କହିପାରିବେନି, ସେମାନେ ସବୁ ସରକାରୀ ଦଳର ବିଭିନ୍ନ ସବୁ ଗୁଣ୍ଡାମାନେ ଏଭଳି ଭାବରେ ପ୍ରାଦୁର୍ଭାବ କରିଥାନ୍ତି। ଏଥରକ ଆପଣ ଦେଖିବେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, କଠୋର ପଦକ୍ଷେପ ନିଆଯାଇଛି। ପ୍ରଥମ କଥା ହଉଛି SIR ହେଇଥିଲା।
ନିହାତି ଆମେ ଗୋଟେ କହିପାରିବା କି ଏହା ଗୋଟେ SIR ର ପ୍ରଭାବ ବୋଲି?
ହଁ, ନିଶ୍ଚିତ ଭାବରେ। SIR ଯୋଉ ହେଇଥିଲା ସେଥିରେ ପାଖାପାଖି 80 ଲକ୍ଷ ଲୋକ କି 80 ଲକ୍ଷରୁ ସାମାନ୍ୟ ଅଧିକା ହେବେ, ସେମାନଙ୍କର ଭୋଟର ଲିଷ୍ଟରୁ ବାଦ ପଡିଛନ୍ତି, କାହିଁକିନା ସେମାନେ ଭାରତର ନାଗରିକ ବୋଲି ଠିକ ଭାବେ ପ୍ରମାଣ କରିପାରି ନାହାନ୍ତି ବା ଇଲେକ୍ସନ କମିଶନ ତାଙ୍କ ଯୁକ୍ତିରେ ସନ୍ତୁଷ୍ଟ ହେଇନାହାନ୍ତି, ତେଣୁ ତାଙ୍କୁ ଭୋଟ ତାଙ୍କର ନାକଚ କରିଦିଆଯାଇଛି।
ନିହାତି ଭାବେ କୁହାଯାଉଛି ଯେ 91 ଲକ୍ଷ ଲୋକଙ୍କର ଭୋଟର ତାଲିକାରୁ ନାଁ କଟାଯାଇଥିଲା।
ହଁ, ମୁଁ ସେଥିଲାଗି କହିଲି, ମୁଁ କହିଲି 80 ଲକ୍ଷରୁ ଅଧିକ, ଧରନ୍ତୁ ଆପଣ କହୁଛନ୍ତି 91 ଲକ୍ଷ ଭୋଟର ମାନଙ୍କର ନାଁ କଟି ଯାଇଛି। ସେମାନେ ସବୁ ଅତୀତରେ ଭୋଟ ଦଉଥିଲେ ଏବଂ ସେଇମାନେ ହିଁ ବହୁତ ସମୟରେ ଶାସକ ଦଳକୁ ଖୁସି କରିବା ପାଇଁ ସେମାନେ ଅତ୍ୟଧିକ ଭାବରେ ନାନା ପ୍ରକାର ସବୁ ଘଟଣା ସେଠି କରୁଥିଲେ, ହିଂସାକାଣ୍ଡ କରୁଥିଲେ, ଏବଂ ସେମାନେ ଏଥରକ ନାହାନ୍ତି। ଦ୍ୱିତୀୟ କଥା, ଯୋଉ ଲୋକାଲ ପୋଲିସ ସାହାଯ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖାଯିବା କଥା, ଅତୀତରେ ଅନେକ ସମୟରେ ଦେଖାଯାଇଛି ସେ ଲୋକାଲ ପୋଲିସ ମାନେ ସରକାରୀ ଦଳର କର୍ମୀ ଭାବେ ପ୍ରକୃତରେ ଖାକି ପୋଷାକ ସିନା ପିନ୍ଧିଥାନ୍ତି, କିନ୍ତୁ ଦେଖିଲାବେଳକୁ ସେମାନେ ସରକାରୀ ଦଳର କର୍ମୀ ଭାବେ ସେଠି ପ୍ରକୃତରେ କାମ କରନ୍ତି। ତେଣୁ ସେମାନଙ୍କଠୁ ଯେତିକି ଆଶା କରିବା କଥା, ଜଣେ ଯାଇକିରି ଭୟମୁକ୍ତ ହେଇକିରି ଭୋଟ ଦବ, ସ୍ୱଇଚ୍ଛାରେ ଯାଇ ଭୋଟ ଦବ, ନିଜ ବିବେକ ଅନୁସାରେ ଯାଇ ଭୋଟ ଦବ, ସେଇଟା ସମ୍ଭବପର ହେଇପାରେନି। ଏଇ ଯାହା ମୁଁ କିଛି ସମୟ ଆଗରୁ କହୁଥିଲି ଯେ ଅନେକ ଲୋକ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଲାକୁ ତାଙ୍କ ଭୋଟ ଆଉ କିଏ ଦେଇସାରିଥିବ। ଆଜ୍ଞା କୁହନ୍ତୁ ତ, ସେଠି ତ ପୁଣି ପୋଲିସ ଥିବ, ସେଠି ତ ପୁଣି ବୁଥରେ ଏଜେଣ୍ଟ ଥିବେ, ପଲିଟିକାଲ ପାର୍ଟିର ଏଜେଣ୍ଟ ଥିବେ, ଭୟରେ କେହି ପାଟି ଫିଟି ଦିଅନ୍ତିନି, କାହିଁକିନା ସମସ୍ତଙ୍କୁ ସରକାରୀ ଦଳର ସେମାନେ ସବୁ କବ୍ଜା କରି ରଖିଥାନ୍ତି। ଏଥରକ ଆପଣ ଦେଖିବେ ଅନେକ ଜାଗାରେ ଲୋକାଲ ପୋଲିସର ଯୋଉ ରୋଲଟା ଥାଏ ଭୋଟ ଗ୍ରହଣ ବେଳେ, ତାକୁ ବାଦ ଦେଇ ଦିଆଯାଇଛି, ତାଙ୍କ ଜାଗାରେ ନୂଆ ଲୋକ ରଖାଯାଇଛି ଏବଂ ପ୍ରତି ବୁଥରେ ଭୋଟ ଗ୍ରହଣ କେନ୍ଦ୍ରରେ ମାନେ ପାରାମିଲିଟାରୀ ଫୋର୍ସେସ୍ ସବୁ ଡିପ୍ଲୟ କରାହେଇଛି ସବୁ ଜାଗାରେ। ପୁରା ପଶ୍ଚିମବଙ୍ଗରେ ଆପଣ ଦେଖିବେ ଆମର ଯୋଉ ପାରାମିଲିଟାରୀ ଫୋର୍ସେସ୍, CRPF କୁହନ୍ତୁ, ଅନ୍ୟାନ୍ୟ ପାରାମିଲିଟାରୀ ଫୋର୍ସେସ୍ କୁହନ୍ତୁ, ସେମାନଙ୍କୁ ସବୁ ମୁତୟନ କରାଯାଇଛି। ତେଣୁ ସେମାନଙ୍କର ଉପସ୍ଥିତି, ଲୋକାଲ ପୋଲିସ ମାନଙ୍କର ଯୋଉ ପ୍ରକାର ସହଯୋଗ ଥିଲା ଶାସକ ଦଳ ପାଇଁ, ଦେଖିକିରି ନ ଦେଖିଲା ଭଳିଆ ହେଉଥିଲେ, ସେମାନଙ୍କୁ ଯୋଉ ଅପସାରଣ କରିଦିଆଯାଇଛି, ତାହା ଫଳରେ ଗୋଟେ ଚାରିଆଡେ ଆପଣ ଦେଖିବେ ଗୋଟେ ଭୟମୁକ୍ତ ବାତାବରଣ ସେଠି ସୃଷ୍ଟି ହେଇଛି। ଲୋକମାନେ ଆରାମସେ ଯାଇ ଭୋଟ ଦଉଛନ୍ତି, ନିଜ ବିବେକ ଅନୁସାରେ ଭୋଟ ଦଉଛନ୍ତି, ନିଜ ସ୍ୱଇଚ୍ଛାରେ ଯାଇକିରି ନିଜ ଇଚ୍ଛା ଅନୁସାରେ ଭୋଟ ଦଉଛନ୍ତି। ସେଇ ଗୋଟାକ ଗୋଟେ କାରଣ ହେଇଛି। ଏବଂ ଏହାର ପ୍ରଭାବ କଣ ପଡିବ, ଅନେକ କହୁଛନ୍ତି ଇଏ ପରିବର୍ତ୍ତନର ସୂଚନା।
ନିହାତି ଭାବେ ଏହା ଗୋଟେ ପରିବର୍ତ୍ତନର ସୂଚନା, କିନ୍ତୁ ଆମେ ଏଇଠି ଗୋଟେ କହିପାରିବା କି, ଯେହେତୁ ବର୍ତ୍ତମାନର ରେକର୍ଡକୁ ଦେଖି ଯେ ଆଗାମୀ ଦିନରେ ଦିଦିଙ୍କ ଗଡ଼ ଭୁଶୁଡ଼ିବ ଏବଂ ସେଠାରେ ପଦ୍ମ ଫୁଟିବ, ଇଏ ଗୋଟେ ଆଶା ରଖିପାରିବା?
ନାଇଁ, କଥା ହଉଛି ଦିଦିଙ୍କ ଗଡ଼ ଭୁଶୁଡ଼ିବ, ସେଇଥିଲାଗି ତ ମୁଁ କହିଲି ସମସ୍ତେ ଅନେକ ଲୋକ କହୁଛନ୍ତି ଏହା ଏକ ପରିବର୍ତ୍ତନର ସୂଚନା। ଆଉ ଅନେକ ମଧ୍ୟ କହୁଛନ୍ତି ଏଇ ଯେତେ ସବୁ ଯାହା ହେଲା ସେ ଜିଦରେ, ଅନେକ ଲୋକ ମଧ୍ୟ କହୁଛନ୍ତି ଯେ ଜିଦରେ ବହୁତ ଭୋଟର ଆସିକି ଦେଇଛନ୍ତି ଏବଂ ସେମାନେ କହୁଛନ୍ତି ଯାହା ହେଲେ ବି ଆମେ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ଦଳକୁ ଆମେ ଭୋଟ ଦେଇ ସ୍ଥିତାବସ୍ଥା ବଜାୟ ରଖିବୁ। ଇଏ ମଧ୍ୟ ସରକାରୀ ଦଳ ସପକ୍ଷରେ ମଧ୍ୟ ଗୋଟେ ଭୋଟ ହେଇଥାଇପାରେ। ତେଣୁ ମୁଁ ସେଇଥିଲାଗି କହିଲି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିବ ନାହିଁ ଯେ ଅଧିକ ସଂଖ୍ୟକ ଲୋକ ଭୋଟ ଦେଇଛନ୍ତି ମାନେ ଇଏ ଯେ ପରିବର୍ତ୍ତନର ଗୋଟେ ସୂଚନା, ଶାସକ ଦଳର ପରାଜୟର ଗୋଟେ ସୂଚନା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିବ ନାହିଁ। କିନ୍ତୁ କାଲି ମୁଁ ଦେଖୁଥିଲି ନ୍ୟାସନାଲ ଚ୍ୟାନେଲ, ଅନେକ ନ୍ୟାସନାଲ ଚ୍ୟାନେଲ ଯେଉଁମାନେ ସବୁ ବିଶ୍ଳେଷଣ କରୁଛନ୍ତି, ଏକ୍ଜିଟ୍ ପୋଲ ତ ସେମାନେ ଦେଖେଇ ପାରିବେନି, କାହିଁକି ନା ଆହୁରି ଫେଜ୍ ଭୋଟ ଗ୍ରହଣ ବାକି ଅଛି। ତେଣୁ ଯେତିକି ସେମାନଙ୍କର ଆଲୋଚନାରୁ ସୂଚନା ମିଳୁଥିଲା ଯେ ସେମାନେ ମଧ୍ୟ ଭାବୁଛନ୍ତି ଯେ ଶାସକ ଦଳ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ବୋଧହୁଏ ଏଥରକ ଜିତି ନପାରେ।
ନିହାତି ଭାବେ ବହୁତ
ସେଇମାନଙ୍କର କଥାବାର୍ତ୍ତାରୁ ଯାହା ଜଣା ପଡୁଛି, କିନ୍ତୁ ସେମାନେ ନିର୍ଦ୍ଦିଷ୍ଟ ଭାବରେ ତ କିଛି ସେମିତି କହିନାହାନ୍ତି। ତେଣୁ ସେଇଥିଲାଗି ମୁଁ କହିଲି ଅନେକ କହୁଛନ୍ତି ଜିତିବେ, ଅନେକ କହୁଛନ୍ତି ଜିତିବେ ନାହିଁ।
ନିହାତି ଭାବେ ଏହା ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ। ବର୍ତ୍ତମାନର ରେକର୍ଡକୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଏହା ଗୋଟେ ସୂଚାଇ ଦେଉଛି ବା ଗୋଟେ ଆଭାସ ମିଳୁଛି ପରିବର୍ତ୍ତନର। ତେବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଧନ୍ୟବାଦ ସାର୍ ଆପଣ।